ଡିଜେଲ ଓ ଗ୍ୟାସର ଦର ବୃଦ୍ଧି ଏବଂ ଜିଏସଟି ସରଳୀକରଣ ଦାବିରେ ଭାରତୀୟ ବ୍ୟବସାୟୀ ସଂଘ ଡାକରା ଦେଇଥିବା 12 ଘଣ୍ଟିଆ ଭାରତ ବନ୍ଦ ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଯାଇଛି। ନବରଙ୍ଗପୁର ବଣିକ ସଂଘ ପକ୍ଷରୁ ବନ୍ଦ ଡାକରାକୁ ସମର୍ଥନ କରାଯାଇଛି। ଫଳରେ ସମସ୍ତ ଦୋକାନଗୁଡ଼ିକ ବନ୍ଦ ରହିଥିଲା। ଏହାପରେ ସଂଘ ଦ୍ୱାରା ଏକ ବାଇକ୍ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଭେଟି ଏକ ଦାବିପତ୍ର ଦିଆଯାଇଛି। ସଂଘର ସଭାପତି ସୁଶୀଲ ଜୈନ, ଉପସଭାପତି ରାକେଶ ଗୁପ୍ତା, ସାଧାରଣ ସମ୍ପାଦକ ପିଏଲ ମୂର୍ତ୍ତିଙ୍କ ସମେତ ଶତାଧିକ ବ୍ୟବସାୟୀ ଯୋଗ ଦେଇଥିଲେ।